ଏକ୍ସପିରିଏନ୍ସ ଫାର୍ଷ୍ଟ ତ ବହୁତ ହି ଡର ଲାଗୁଥିଲା, କାହିଁକି ଏମିତି କେବେ ଆମେ ଆଗରୁ ଦେଖିନଥିଲୁ ସେ ବମ୍ବାର୍ଡ଼ିଂର ସାଉଣ୍ଡିଂ, ସେ ମିସାଇଲ୍ର ଯେଉଁ ସାଉଣ୍ଡ। ଇନଫ୍ୟାକ୍ଟ ଆମେ ଗୋଟେ ଭିଜୁଆଲ୍ ଦେଖିଛୁ ବି, ଏତେ ଫାଷ୍ଟ ଆସିକି ଆମକୁ ଜଣାପଡ଼େନି। ଯେତେବେଳେ ବ୍ଲାଷ୍ଟ ହେଇ ସେତେବେଳେ ଜଣାପଡ଼ିଲା, ଓହୋ, ଏଇଟା ମିସାଇଲ୍ର ସାଉଣ୍ଡ ବୋଲି। ଆଉ ଫାୟାରିଂର ସାଉଣ୍ଡ ବି ଶୁଣୁ, ଆଉ ଯେତେବେଳେ ଅଧିକା ସାଉଣ୍ଡ ଆସେ ତ ଆମେ ବଙ୍କରକୁ ପଳାଉ ତଳକୁ। ଆଉ ଯେବେ ମାର୍ଚ୍ଚ 1ରେ ଆମେ ଜାଣିଲୁ କି ବହୁତ ଖାର୍କିଭ୍ ଉପରେ ମେନ୍ ଟାର୍ଗେଟ୍ ଅଛି ବୋଲି, ତ ସେଇଦିନ ଆମେ ସେଇଠୁ ବାହାରିଲୁ, ମାନେ ରୁମ୍ରୁ ଗଲୁ ବାଏ ଟ୍ୟାକ୍ସି। ଆଉ ଟ୍ୟାକ୍ସି ବାଲା ବି ମାନୁନଥାନ୍ତି। ଆମେ ତାଙ୍କୁ ମାନେ ଏକ୍ସଟ୍ରା ପଇସା ଦେଇକି ରାଜି କରେଇକି ଯାଇଥିଲୁ ଷ୍ଟେସନ୍। ଦେନ୍ ଷ୍ଟେସନରେ ବି ବହୁତ ମୁସ୍କିଲ ହେଲା ଆମକୁ ଚଢ଼ିବା ପାଇଁ ଟ୍ରେନ୍ ଭିତରେ, କାହିଁକି ବହୁତ ହି ଜେନେରାଲ ଲୋକମାନେ ସବୁ ଚଢ଼ୁଥିଲେ, ଠେଲା ପେଲା ହେଇକି ବହୁତ କଷ୍ଟରେ ଆମେ ଚଢ଼ିଥିଲୁ। ତାପରେ ଆମ ଟ୍ରେନ୍ ଜର୍ଣ୍ଣି ଥିଲା 22 to 23 hours ଥିଲା। ଆମେ ଲିଭିଭ୍ରେ ପହଞ୍ଚିଲୁ। ଲିଭିଭ୍ରୁ ପୁଣି ଆମେ ବସ୍ ଧରିକି ପୋଲାଣ୍ଡ ବର୍ଡ଼ର ଗଲୁ, ଯେଉଁଟାକି 3 ଆୱାର୍ସର ଥିଲା। ତ ସେଇଠି ପୁଣି ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ। ବହୁତ ଥଣ୍ଡା ଥିଲା, ସ୍ନୋଫଲ୍ ହେଉଥିଲା ବର୍ଡ଼ରରେ। 4 2 hours first check post, ପୁଣି 7 ଆୱାର୍ସ ସେକେଣ୍ଡ ଚେକ୍ ପୋଷ୍ଟରେ ଛିଡ଼ା ହେଇଥିଲୁ। ଆଉ ୱାନ୍ ବାଇ ୱାନ୍ ଯାଉ ଯାଉ ବହୁତ ଟାଇମ୍ ହେଇଥିଲା, ବଟ୍ ଆଫ୍ଟର ବର୍ଡ଼ର ଆମକୁ ଏମ୍ବାସି କଲେକ୍ଟ କରିକି ହୋଟେଲ ନେଇ ଯାଇଥିଲା। ଖାଇବା ପିଇବା ଯଦି ଆମକୁ ଟାଇମ୍ ନ ମିଳେ, ଆମେ ସ୍ନାକ୍ସରେ ଲାଇକ୍ ବିସ୍କିଟ୍ ହେଲା କି ଆମ ପାଖରେ ବ୍ରେଡ଼୍ ଥାଏ, ଏମିତି ଡ୍ରାଏ ଫ୍ରୁଟ୍ ଜିନିଷରେ ଚଳୁଥିଲୁ। ପାଣିର ଟିକେ ପ୍ରୋବ୍ଲେମ୍ ଥିଲା, ବଟ୍ ଆମେ ଟ୍ରାଏ କରୁଥାଉ କେମିତି କମ୍ ପାଣି ପିଇକି ଅଧିକା ଦିନ ତାକୁ ରଖିବୁ ପାଣି ଆମ ପାଖରେ। ଆଉ ରହିଲା କଥା, ଟ୍ରେନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା ଖାଇବାର, ବଟ୍ ସେଇଠି ପହଞ୍ଚି ସାରିଲା ପରେ ବର୍ଡ଼ରରେ ରେଡ଼୍ କ୍ରସ୍ ବାଲା ଥାନ୍ତି, ଯିଏ ଆମକୁ ଖାଇବା ପ୍ରୋଭାଇଡ଼ କରିଥାନ୍ତି। ପ୍ରପର୍ ଲଞ୍ଚ ମିଳିନି, କାହିଁକି ଆମକୁ ଡର ବି ଲାଗୁଥିଲା କି ଆମେ ଗ୍ୟାସ୍ ଚଲେଇକି କୁକ୍ କଲା ବେଳେ କାହିଁକି ଟାଇମ୍ ନ ହେଇଯାଉ, କିଛି ସାଇରନ୍ ବାଜିଗଲେ ପୁଣି ଗ୍ୟାସ୍ ଅଫ୍ କରିକି ତଳକୁ ଦୌଡ଼ୁ ଆମେ ବଙ୍କରକୁ। ଏଇଟା ରିକ୍ୱେଷ୍ଟ କରିବୁ ଆମେ ଗଭର୍ଣ୍ଣମେଣ୍ଟକୁ କି କିଛି ଷ୍ଟେପ୍ ନିଅନ୍ତୁ, କାହିଁକି 5 ଇୟର୍ସଟା ଏମିତି ଛୋଟ କୋଉ ଇୟର୍ ନୁହେଁ କି ମାନେ ଇଜିଲି ଆମେ ବ୍ୟାକ୍ ଯାଇପାରିବୁ। ସେଥିପାଇଁ ଚାହୁଁଛୁ କି 5 ଇୟର୍ ଯେଉଁ ଅଛି ଆମର, ତାକୁ କିଛି ବି ଗୋଟେ ଷ୍ଟେପ୍ ନେଇକି ଆଇଦର ଆମେ ଏଇଠି କଣ୍ଟିନ୍ୟୁ କରିବୁ ଇଣ୍ଡିଆରେ କି ଆଉ କିଛି ଷ୍ଟେପ୍ ନିଅନ୍ତୁ ଯେଉଁଟାକି ଆମର କରିୟର ଉପରେ ମାନେ ଏଫେକ୍ଟ ନ ପକାଉ କିଛି।